ଘରେ କେତେ ପାଣି ପଶିଛି।
କିଏ ଗୋଟେ ମରିଛି ସରପଞ୍ଚ ହେଇଛି ଯେ ସେ।
ପଞ୍ଜାବୀ।
ଆଜି ସକାଳୁ ରାତି ସାରା ଯେଉଁ ପ୍ରବଳ ମାତ୍ରାରେ ବର୍ଷା, ବଡ଼ବାପାଙ୍କ ଘର ଭାଙ୍ଗି ଯାଇଛି। ତାଙ୍କର ଭାତ ଯେତିକି ଆସବାବପତ୍ର, ଖାଦ୍ୟ, ବସ୍ତ୍ର ବା ବାସଗୃହ ଇଏ ବି ବାଦ ପଡ଼ିନାହିଁ, ଟୋଟାଲ ଭାଙ୍ଗି ଯାଇଛି। ଦେଖିପାରୁଥିବେ, ସେକରେ କାନ୍ଥ ବି ଭାଙ୍ଗି ଯାଇଛି। ଇଏ ଭାତ ହାଣ୍ଡି ସହ ଯେତିକ ଥିଲା ସବୁ ଯାଇଛି, କାନ୍ଥ ପଡ଼ି ସବୁ ନଷ୍ଟ ହେଇଯାଇଛି। ପ୍ରଥମେ ଇଏ ହେଉଛି ଆମ ସୁକିନ୍ଦା ବ୍ଲକର କାଙ୍କଡ଼ପାଳ ପଞ୍ଚାୟତର କାଦବନ୍ଦୀ ଗ୍ରାମର ଏ ଘର। କିଭଳି ବର୍ଷାରେ ପାଣି ପଶି ଘର କେମିତି ଭାଙ୍ଗି ଯାଇଛି।
ଇଏ ଦେଖିପାରୁଥିବେ, ଇଏ ଡ୍ରେନ୍। ଇଏ ଡ୍ରେନ୍ର ଅବସ୍ଥା। କୋଟି କୋଟି ଟଙ୍କା କାମ କରି କଣ୍ଟ୍ରାକ୍ଟର ଛୁ ମାରିଛି। ଏଠି ନାହିଁ ନଥିବାର ଅସୁବିଧା ହେଉଛି।